କାମାକ୍ଷାନଗର ଡିଗ୍ରୀ ମହିଳା ମହାବିଦ୍ୟାଳୟର ନୂଆ ଓ ଯୁବଡ଼ିଶା ନବୀନଓଡ଼ିଶା ଆଧାରିତ କାର୍ଯ୍ୟକ୍ରମର କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟିତ। କାମାକ୍ଷାନଗର ଡିଗ୍ରୀ ମହିଳା ମହାବିଦ୍ୟାଳୟଠାରେ 19 ତାରିଖ ନୂଆ ଓ ଯୁବଡ଼ିଶା ନବୀନଓଡ଼ିଶା କାର୍ଯ୍ୟକ୍ରମ ଆଧାରରେ କ୍ରୀଡ଼ା ପ୍ରତିଯୋଗିତାର ଶୁଭ ଉଦ୍ଘାଟନ ମୁଖ୍ୟ ଅତିଥି ମାନ୍ୟବର ନଗରପାଳ ଧର୍ମାନନ୍ଦ ପରିଡ଼ା କରକମଳରେ ଅନୁଷ୍ଠିତ ହୋଇଥିବା ବେଳେ କ୍ରୀଡ଼ା ପତାକା ଉତ୍ତୋଳନ କରି କ୍ରୀଡ଼ାର କିପରି ଦେଶ ତଥା ରାଜ୍ୟର ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ସେ ସମ୍ବନ୍ଧରେ ଛାତ୍ରୀମାନଙ୍କୁ ମାର୍ଗଦର୍ଶନ କରିଥିଲେ। ସମ୍ମାନିତ ଅତିଥି ରୂପେ ଆଦରଣୀୟ ବରିଷ୍ଠ କ୍ରୀଡ଼ାବିତ୍ ତଥା ପ୍ରାକ୍ତନ ଉପନଗରପାଳ ଶ୍ରୀ ଆଦିତ୍ୟ କୁମାର ଆଚାର୍ଯ୍ୟ ଯୋଗଦେଇ କ୍ରୀଡ଼ାର ମହତ୍ତ୍ୱ ବିଷୟରେ ଛାତ୍ରୀମାନଙ୍କୁ ଜଣାଇଥିଲେ। ଡିଗ୍ରୀ ମହାବିଦ୍ୟାଳୟର ସମ୍ମାନନୀୟ ଅଧ୍ୟକ୍ଷା ଶ୍ରୀମତୀ ବନ୍ଦିତା ମହାନ୍ତି ଏବଂ ସମ୍ମାନନୀୟ କ୍ରୀଡ଼ା ଶିକ୍ଷକ ଶ୍ରୀ କାଳିନ୍ଦୀ ଚରଣ ପରିଡ଼ାଙ୍କ ତତ୍ତ୍ୱାବଧାନରେ ଛାତ୍ରୀମାନେ 100 ଓ 200 ମିଟର ଦୌଡ଼, କବାଡ଼ି, ଲଙ୍ଗ ଜମ୍ପ ଇତ୍ୟାଦି ଖେଳରେ ଅଂଶଗ୍ରହଣ କରି ନିଜର ଦକ୍ଷତା ପ୍ରଦର୍ଶନ କରିଥିଲେ। ସମ୍ମାନ ପଦସ୍ଥ ଡକ୍ଟର ରେଣୁକା ପଣ୍ଡା, ଶ୍ରୀମତୀ ସୁରମା ପ୍ରଧାନ, ଶ୍ରୀ ଦୀପକ ବିଶ୍ୱାଳ, ଶ୍ରୀ ଆଶିଷ ମହାନ୍ତି ପ୍ରମୁଖ ଅଧ୍ୟାପିକା, ଅଧ୍ୟାପକ ଆଜ୍ଞାମାନଙ୍କ ସହିତ ପିଅନ, କିରାଣୀ, ଚପରାଶିଠାରୁ ଆରମ୍ଭ କରି ସମସ୍ତ କର୍ମଚାରୀ ବୃନ୍ଦ କାର୍ଯ୍ୟକ୍ରମର ସୁପରିଚାଳନାରେ ସକ୍ରିୟ ଅଂଶଗ୍ରହଣ କରିଥିଲେ।
ଦିବ୍ୟଜ୍ୟୋତି ସାହୁ। ମୁଁ +3 ମହିଳା ମହାବିଦ୍ୟାଳୟର ଛାତ୍ରୀ, +3 ସେକେଣ୍ଡ ଇୟର୍ ପଢ଼ୁଛି। ତ ଏଇ ଯେଉଁ ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ପ୍ରୟାସଟା ଆମର ଚାଲିଛି, ନୂଆ ନବୀନଓଡ଼ିଶା ଯୁବଡ଼ିଶା, ଏହା ଆମକୁ କେତେ ଉତ୍ଫୁଲ୍ଲିତ କରୁଛି ସେଇଟା ମୁଁ କହିବା ପାଇଁ ଚାହୁଁଛି। ପ୍ରଥମେ ମୁଁ ନବୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି ଯେ ଆମେ ଯେତେବେଳେ ଫାଷ୍ଟ ବର୍ଷକୁ ଥରେ ଆମର ଏଇ ପ୍ରୋଗ୍ରାମଟା ହୁଏ, ଆନୁଆଲ୍ ପ୍ରୋଗ୍ରାମ, ତ କେବଳ ଯାହା ସେତିକି ଖେଳ ହୁଏ, ତା ଦ୍ୱାରା ଆମର ଯେତିକି ବି ପିଲା କଲେଜକୁ ଆସନ୍ତି ସେତିକି କେବଳ ଆସୁନଥିଲେ ଆଗରୁ। ଏବେ କିନ୍ତୁ ଏଇ ଯେଉଁ ପ୍ରୟାସଟି ଚାଲିଛି, ତା ଦ୍ୱାରା ସବୁ ପିଲା ଆସୁଛନ୍ତି କଲେଜ। ଆଉ ଆମର ଏଇ ଯେଉଁ ମାହୋଲଟା ଚାଲିଛି, ବହୁତ ବଢ଼ିଆ ସେ ଚାଲିଛି। ଆଉ ସବୁ ପିଲା ଏଇ ଯେଉଁ ପ୍ରୟାସରେ ଭାଗ ନେଉଛନ୍ତି, ଯେଉଁ ପିଲା ବି ଆଗରୁ କଲେଜ ଆସୁନଥିଲେ, ସେମାନଙ୍କର ଏଇ ଯେଉଁ ପ୍ରୟାସ ଶୁଣିବା ଦ୍ୱାରା ସେମାନେ ସମସ୍ତେ କଲେଜ ଆସିକି ଏଥିରେ ଭାଗ ନେଉଛନ୍ତି। ଆମେ ବି ବହୁତ ଖୁସି ଅନୁଭବ କରୁଛୁ ଯେ ଆମ କଲେଜରେ ଏଇ ପ୍ରୟାସ ଚାଲିଛି। ତ ଯେଉଁ ସୋସିଆଲ୍ ଆକ୍ଟିଭିଟିଜ୍ ହେଉ କି କଲଚରାଲ୍ ଆକ୍ଟିଭିଟିଜ୍ ହେଉ, ଆମ ପିଲାମାନେ ସବୁ ଏଥିରେ ଭାଗ ନେଉଛନ୍ତି। ତ ତା ଦ୍ୱାରା କି ଆମେ ବହୁତ ଲାଭ ପାଉଛୁ ଯେ ଆମେ ନିଜକୁ ପ୍ରାଉଡ଼୍ ଫିଲ୍ କରୁଛୁ ଯେ ଆମେ ଏଥିରେ ଭାଗ ନେଇପାରୁଛୁ। ତା ଦ୍ୱାରା ଆମ କଲେଜର ଲେକ୍ଚରର୍ ମାନେ ଆମକୁ ବହୁତ ହେଲ୍ପ କରୁଛନ୍ତି। ପ୍ରିନ୍ସିପାଲ୍ ମ୍ୟାମ୍ ହୁଅନ୍ତୁ କି ଅଲଗା ଲେକ୍ଚର ମାନେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ଖେଳିବା ଦ୍ୱାରା ମାନେ ପ୍ରାଉଡ଼୍ ଫିଲ୍ କରୁଛୁ ଯେ ସେମାନେ ଆମକୁ ସାହାଯ୍ୟ କରୁଛନ୍ତି, ତୁମେ ଖେଳ, ଏ ଖେଳିବା ଦ୍ୱାରା ଆଗକୁ ଯିବ, ସବୁଥିରେ ହେଲ୍ପ କରୁଛନ୍ତି। ତ
ମୁଁ ଓମେନ୍ସ ଡିଗ୍ରୀ କଲେଜର +3 ସେକେଣ୍ଡ ଇୟର ଏଜୁକେସନ୍ ଅନର୍ସର ଷ୍ଟୁଡେଣ୍ଟ। ଏଥିରେ
ଯେଉଁ ଯୁବଡ଼ିଶା ନବୀନଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ବିଦ୍ୟାଳୟ ମହାବିଦ୍ୟାଳୟ ଦେଇଛନ୍ତି, ସେଥିରେ ତୁମେ କେତେ ଉତ୍ସାହିତ ଅଛ?
ଏଥିପାଇଁ ମୁଁ ପ୍ରଥମେ ସମ୍ମାନର ସହକାରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ମୋର ଧନ୍ୟବାଦ ଅନ୍ତରରୁ ଜଣାଉଅଛି। ଏହି ଯେଉଁ ମାହୋଲ, ଆମର କଲେଜର ମାହୋଲ ତାଙ୍କରି ପାଇଁ ହିଁ ବଦଳି ପାରିଛି। ଆମ କଲେଜରେ ଆଗରୁ ଯେତିକି ପିଲା ଆସୁଥିଲେ, ଏବେ ଅଧିକ ପିଲା ଯୋଗଦାନ ଦେଉଛନ୍ତି। ତାଙ୍କର ଏହି ସୁଯୋଗ ଆମକୁ ବହୁତ ଆଗକୁ ନେଇପାରିବ। ଆଉ ସେଥିପାଇଁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଅଛି। ସିଏ ଆମକୁ ଦିଲ୍ଲୀ ବମ୍ବେର କଲେଜ ସହିତ ତୁଳନା କରିପାରିଛନ୍ତି ଏବଂ ସମାନ କରିପାରିଛନ୍ତି। ତାଙ୍କର ଏହି 5T ସଚିବ ଆମର ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ଙ୍କୁ ବି ଧନ୍ୟବାଦ ଜଣାଉଅଛି। ତାଙ୍କରି ପାଇଁ ଆମ କଲେଜ ବହୁତ ଆଗକୁ ଯାଇପାରିବ। ଆଉ ମୁଁ ଏଇ ଖେଳରେ ମଧ୍ୟ ବହୁତ ଭାଗ ନେଇଅଛି। ମୁଁ ନାଚ, ଗୀତ ଆଉ ଖୋଖୋ, କବାଡ଼ି ସବୁ ଖେଳରେ ମଧ୍ୟ ପାର୍ଟିସିପେଟ୍ କରିଅଛି। ଏହି ଖେଳ ଖେଳି ମୋତେ ବହୁତ ଭଲ ଲାଗୁଅଛି। CCTV ଏହିପରି ବହୁତ କିଛି ଆସିଅଛି। ଆଉ ଏଥିପାଇଁ ମୁଁ ମୋର ପ୍ରଥମେ ପ୍ରିନ୍ସିପାଲ୍ ମ୍ୟାମ୍ଙ୍କୁ ବହୁତ ଧନ୍ୟବାଦ ଦେଉଅଛି।
ମୋର ନାମ ଜସ୍ମିନ ନାଥ। ମୁଁ +3 education honours +3 second year ମହିଳା ମହାବିଦ୍ୟାଳୟରେ ଶିକ୍ଷାଦାନ କରିଆସୁଛି। ଆଜି ଏଇ ଯେଉଁ ସବୁ କାର୍ଯ୍ୟ ସଞ୍ଚାଳନ ହେଉଛି, ସେଥିପାଇଁ ମୁଁ ଆମ ଓଡ଼ିଶା ସରକାର ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ଆମର 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେ ଆମକୁ ଦିଲ୍ଲୀ ବମ୍ବେର ଖେଳାଳିମାନଙ୍କ ସହିତ ସମାନ କରିବା ପାଇଁ ପ୍ରାୟ ଚେଷ୍ଟା କରିଛନ୍ତି। ଆମେ ବି ସେଥି ନିମନ୍ତେ ଚେଷ୍ଟା, ତାଙ୍କ ସଫଳତା ପଛରେ ଆମେ ମଧ୍ୟ ଚେଷ୍ଟା ଜାରି ରଖିଛୁ ସଫଳ ହେବା ପାଇଁ। ସେ ଆମ କଲେଜକୁ ବହୁତ କିଛି କିଛି ମାତ୍ରାରେ ଦାନ କରିଛନ୍ତି, ସାହାଯ୍ୟ ମଧ୍ୟ କରିଛନ୍ତି। ଆମ କଲେଜରେ ଆଗରୁ ମଧ୍ୟ ଏମିତି ଖେଳ ହୁଏ।
ବାର୍ଷିକ କ୍ରୀଡ଼ା ମହୋତ୍ସବ ହୁଏ, ସେଥିରେ ମଧ୍ୟ ଆମେ ପାର୍ଟିସିପେଟ୍ କରୁ, କିନ୍ତୁ ଏତେ ଆକାରରେ ଆମେ କରିପାରିନଥାଉ, କାରଣ ଆମ କଲେଜର ଆର୍ଥିକ ସମ୍ବଳ ଏତେ ମଜବୁତ ନୁହଁ। ତେଣୁ 5ଟି ଅଧ୍ୟକ୍ଷ ଏଇ କାର୍ଯ୍ୟ ଯେହେତୁ ଆୟୋଜନ କରିଛନ୍ତି, ତେଣୁ ତାଙ୍କ ପାଇଁ ଆମେ ଗର୍ବିତ। ଆମ ଓଡ଼ିଶାବାସୀ ଏବଂ ଆମ କଲେଜର ସମସ୍ତ ଛାତ୍ରଛାତ୍ରୀ ଏବଂ ଅଧ୍ୟକ୍ଷା ଏବଂ ଅଧ୍ୟାପିକାମାନଙ୍କ ତରଫରୁ ମୁଁ ହୃଦୟର ସହିତ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ବନ୍ଦିତା ମହାନ୍ତି, ଅଧ୍ୟକ୍ଷା, ମହିଳା ମହାବିଦ୍ୟାଳୟ, କାମାକ୍ଷାନଗର।
ଆଜି ଯେଉଁ କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବିଭିନ୍ନ ବିଦ୍ୟାଳୟ ମହାବିଦ୍ୟାଳୟରେ ଏଭଳି ଗୋଟେ ସୁଯୋଗ ଆଣିଛନ୍ତି, ଯେଉଁଠିକି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି, ଏତେ ଆଗରୁ ହେଇପାରୁନଥିଲା। ଏବେ ଆପଣ କିଭଳି ୟାକୁ ଭାବୁଛନ୍ତି ଆଉ ପିଲାମାନଙ୍କ ପାଇଁ କେଉଁ ଉତ୍ସାହିତ ହେଉଛନ୍ତି, ସେ ବିଷୟରେ କ'ଣ କହିବେ?
ମୁଁ ଆକୁ ବହୁତ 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 ଭଲ ଭାବୁଛି। ଆଉ ପିଲାମାନେ ତ ଉତ୍ସାହିତ, ମାନେ ଯେଉଁ ରେଟ୍ରେ ମୁଁ, ଆପଣ ବିଶ୍ୱାସ କରିପାରିବେନି। ଆଉ ଆଗରୁ ସେମାନେ କ'ଣ କରୁଥିଲେ ନା, ତାଙ୍କର ଗୋଟେ ବର୍ଷକୁ ଗୋଟେ ହେଉଥିଲା ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା। ତା ଭିତରେ ଆମ କଲେଜର ଆର୍ଥିକ ଅବସ୍ଥାର ସେତେ ସ୍ୱଚ୍ଛଳ ନଥିଲା, ତେଣୁ ସେମାନେ ଇଭେଣ୍ଟରେ ସବୁଥିରେ ଭାଗ ନେଉଥିଲେ। କିନ୍ତୁ ଏଇଭଳି ପାରିପାର୍ଶ୍ୱିକର ଯେଉଁ ପ୍ରକାର ଉନ୍ନତିକରଣ ହେଇଛି, ସେଇଟା ସେତେବେଳେ ଆମେ ଦେଇପାରୁନଥିଲୁ। କିନ୍ତୁ ଆମର ପିଲାମାନେ ପ୍ରତିଯୋଗୀ ଥିଲେ, ଖେଳୁଥିଲେ ଏବଂ ଆମ କଲେଜରେ ବିଶେଷ କରି ଖୋଖୋ, କବାଡ଼ି ଆଉ ଆପଣଙ୍କର ବ୍ୟାଡ଼ମିଣ୍ଟନ, ଏଥିରେ ଆମର ପୁରା ନ୍ୟାସନାଲ୍ ପ୍ଲେୟାର ଅଛନ୍ତି, ବହୁତ ଭଲ ଖେଳୁଛନ୍ତି ଆଉ ଷ୍ଟେଟ୍ ଲେବୁଲ୍ ଖେଳି ଯାଇଥିଲେ। ଆଉ ଏଇଆ କହିବି ଯେ ଆମକୁ ବର୍ତ୍ତମାନ ଏଡେଡ଼ କଲେଜର ଯେଉଁ ମାନ୍ୟତା ଦିଆଯାଇଛି ବା ଗଭର୍ଣ୍ଣମେଣ୍ଟ କଲେଜ ଯେଉଁ ମାନ୍ୟତା ଦିଆଯାଇଛି, ଆମକୁ ସେଇ ମାନ୍ୟତା ଦେଇଛନ୍ତି। ଅର୍ଥାତ୍ ସେମାନେ ଯେଉଁ ପ୍ରକାର ଫାସିଲିଟି ଫିଲ୍ କରୁଛନ୍ତି ବା ତାଙ୍କୁ ଯାହା ଦିଆହେଇଛି, ଆମକୁ ସେଇଆ ଦିଆହେଇଛି। ସେମାନେ ବର୍ତ୍ତମାନ ସେଇ କଲେଜ ପିଲା ଆମ କଲେଜ ପିଲା ଭିତରେ କିଛି ପାର୍ଥକ୍ୟ ନାହିଁ। ଆଗରୁ କିନ୍ତୁ ପାର୍ଥକ୍ୟ ଥିଲା ଯେ ପ୍ରାଇଭେଟ୍ କଲେଜ, ଅନଏଡେଡ଼ କଲେଜ, ତେଣୁ ଆମକୁ ଗୋଟେ ନେଗ୍ଲେକ୍ଟ କରାହେଉଥିଲା। କିନ୍ତୁ 5ଟି ସଚିବଙ୍କ ମୁଁ ଏତିକି ମୁଁ ହୃଦୟରୁ ଧନ୍ୟବାଦ ଜଣେଇବି ଯେ ସେ ଗୋଟେ ସବୁ କଲେଜକୁ ବର୍ତ୍ତମାନ ସମାନ ପରିସରକୁ ଆଣିଛନ୍ତି। ଆଉ ଆମକୁ ପ୍ରଥମ କଥା, ଆମକୁ 5ଟିରେ ଇନକ୍ଲୁଡ଼ କଲେ। ଯେତେବେଳେ 5ଟିରେ ଇନକ୍ଲୁଡ଼ କଲେ ଆମକୁ, ସେତେବେଳେ ଆପଣ ବିଶ୍ୱାସ କରିବେନି, ଆମର ଖୁସିର ମାହୋଲ କହିଲେ ନ ସରେ। ଆମ ପିଲା ତ ପୁରା ଏକଦମ ନାଚିକି ପୁରା ଇଏ କରିଦେଲେ। ଆଉ ଦ୍ୱିତୀୟ କଥା ହେଲା, 5ଟିରେ ଆମେ ଗୋଟେ ସାମାନ୍ୟ ପ୍ରିଣ୍ଟରଟେ କିଣିପାରୁନଥିଲୁ। ଏବେ 5ଟିରେ ଆମକୁ ଆସିଛି 8ଟା କମ୍ପ୍ୟୁଟର ଆସିଛି, HP computer ଆସିଛି, ଯେଉଁଟା ସ୍ମାର୍ଟ କ୍ଲାସରୁମ୍ ପାଇଁ ପ୍ୟାନେଲ୍ ବୋର୍ଡ଼ ଆଉ ଇନଭର୍ଟର ଆଉ ଆପଣଙ୍କର CCTV, କଲେଜର ଯାହା ଯାହା ଆବଶ୍ୟକ ସବୁ ଜିନିଷ ଆଣି ଦେଇଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେତେ ଜଲ୍ଦି ଯେ କାମ ସାରିକି ଆଗକୁ ପ୍ରୋସିଡ଼ କରିବ, ତାକୁ ଆହୁରି ସେ କଲେଜକୁ ଆହୁରି ଉପରକୁ ନେବେ। ଆଉ ଖାଲି ଏତିକି ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ ଯେ ଏଇଟା ହେଉଛି ସବଜୋନ୍ ହେଡ଼କ୍ୱାର୍ଟରର ପ୍ରଥମ ମହିଳା କଲେଜ। ତେଣୁ ଯଦି ୟାକୁ ସରକାରୀ ମାନ୍ୟତା ଦିଆଯାଇପାରନ୍ତା, ତାହେଲେ ଆମେ କାର୍ଯ୍ୟ ଆମର ସବୁ କର୍ମୀମାନେ ଏବଂ ପିଲାମାନେ ସମସ୍ତେ ଉପକୃତ ହୁଅନ୍ତେ ଏବଂ ଭବିଷ୍ୟତ ପାଇଁ କାମାକ୍ଷାନଗର ଏଇଟା ଯେ ଗୋଟେ ୟୁନିଭର୍ସିଟି ନ ହେବ, ତା କିଛି ମାନେ ନାହିଁ।
ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦ, କାମାକ୍ଷାନଗର ବନପ୍ରିୟା ଦଳେଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।